ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜି ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ, ସେଇ ଦୁର୍ଗା ମାଙ୍କ ଉଦ୍ଦେଶ୍ୟରେ ଏକ କବିତା। ମୋର କବିତାର ଶୀର୍ଷକ ହେଲା ଦଶଭୁଜା। ଶୁଣିବା ତାହେଲେ। ଆବିର୍ଭାବ ହେବେ ବୋଲି ମା ଦଶଭୁଜା, ଆବିର୍ଭାବ ହେବେ ବୋଲି ମା ଦଶଭୁଜା, ଚତୁର୍ଦିଗେ ହେଉଅଛି କେତେ ସାଜସଜା। ଘରେ ଘରେ ପୁରେ ପୁରେ ଆନନ୍ଦର ସ୍ରୋତ, ଘରେ ଘରେ ପୁରେ ପୁରେ ଆନନ୍ଦର ସ୍ରୋତ, ମା ମା ବାସୁଅଛି ଏ ସାରା ଜଗତ। ଆସ ମାତା ଦୁର୍ଗା ତୁମେ ଶୁଣ ମା ଗୁହାରି, ଆସ ମାତା ଦୁର୍ଗା ତୁମେ ଶୁଣ ମା ଗୁହାରି, ଏ ଧରା ଧାମକୁ ତୁମେ ଆସ ଅବତରି। ତୁମ ରୂପ ଦେଖିବାକୁ ବ୍ୟାକୁଳ ଏ ମନ, ତୁମ ରୂପ ଦେଖିବାକୁ ବ୍ୟାକୁଳ ଏ ମନ, କରି ତବ ଦର୍ଶନ ହେବୁ ଆମେ ଧନ୍ୟ। ବରଷକେ ଥରେ ମାତା ଦିଅ ତୁମେ ଦେଖା, ବରଷକେ ଥରେ ମାତା ଦିଅ ତୁମେ ଦେଖା, ଭକତର ମାତା ତୁମେ ଭକତର ସଖା। ପାଇବା ପାଇଁ ତୁମରି କରୁଣାର ଧାରା, ପାଇବା ପାଇଁ ତୁମରି କରୁଣାର ଧାରା, ମା ମା ବୋଲି ଡାକେ ଏ ଜଗତ ସାରା। ତୁମରି କର୍ତ୍ତବ୍ୟ ନିଜେ ପୁରାଅ ଗୋ ମା, ତୁମରି କର୍ତ୍ତବ୍ୟ ନିଜେ ପୁରାଅ ଗୋ ମା, ବିପଦେ ଆପଦେ ତୁମେ ହେଉଥାଅ ସାହା। ଭୁବନ ମୋହିନୀ ମାତା ଦେବୀ କାତ୍ୟାୟିନୀ, ଭୁବନ ମୋହିନୀ ମାତା ଦେବୀ କାତ୍ୟାୟିନୀ, ଜଗତ କଲ୍ୟାଣକାରୀ ଜଗତ ଜନନୀ। ବରସୁ ଥାଉ ତୁମରି ଆଶିଷର ବାରି, ବରସୁ ଥାଉ ତୁମରି ଆଶିଷର ବାରି, ସୁଖେ ଦୁଃଖେ ଶୁଣୁଥାଅ ଆମରି ଗୁହାରି। ସନ୍ତାନ ପ୍ରତି କରୁଣା ନ ହେଉ ମା ଊଣା, ସନ୍ତାନ ପ୍ରତି କରୁଣା ନ ହେଉ ମା ଊଣା, ତୁମରି ଚରଣେ ମାତା କରୁଛୁ ବନ୍ଦନା, ତୁମରି ଚରଣେ ମାତା କରୁଛୁ ବନ୍ଦନା। ଧନ୍ୟବାଦ, ନମସ୍କାର।